କି ଯୁଗ ହେଲା କେଜାଣି? ଦିନ ଥିଲା ମାଷ୍ଟରକୁ ପିଲାମାନେ ଜଗୁଥିଲେ, କିନ୍ତୁ ଏବେ ମାଷ୍ଟର ପିଲାମାନଙ୍କୁ ଜଗୁଛି। ତୁ ଏଥର ପାସ୍ କରିପାରିବୁ ନା?
ହଁ ସାର୍।
କରିପାରିବୁ?
ହଁ।
ଆଉ ପାଠ ତ କିଛି ପଢୁନୁ, ଯେତେବେଳେ ହେଲେ ଆସିକି ଦେଖୁଛି ମୋ ପାଖରେ ଭକ୍ତି ଭକ୍ତ ଭଳିଆ ବସି ପଢୁଛୁ ଯେମିତି।
ସାର୍, ପାଠ କଣ ପଢିଆ ରଚନାରେ।
ତୁ ଏମିତି ଆସିକି ବସୁଛୁ, ମତେ ଲାଗୁଛି ମୁଁ ଶ୍ରୀରାମ, ତୁ ହନୁମାନ। କି ପାଠ ପଢିବୁ କେଜାଣି? ନମସ୍କାର, ନମସ୍କାର।
ନମସ୍କାର।
ଆରେ ଆରେ, ବାଡ଼ି ଦେବ ନା କଣ ମତେ? କି ଯୋଉ ପ୍ରକାର ନମସ୍କାର, ଜଟିଆ ସାର୍ଙ୍କୁ ଡରଉଛ ତମେ। ବସ, ଏତେ ଲେଟ୍ କଣ କରୁଛ ରେ?
ସାର୍, ଫ୍ରି ଫାୟାର ଖେଳୁ।
ଆଉ ଖାଲି ଫ୍ରି ଫାୟାର ଖେଳ ତମେ, ଆଉ ପାଠ ସାଠ ପଢନି ହେଲା, ଖାଲି ଫ୍ରି ଫାୟାର ଖେଳ।
ସାର୍, ନମସ୍କାର।
ତୁ ପୁଣି ଆସିଲୁ, ତୁ କଣ କରୁଥିଲୁ?
ମୋ ସାଙ୍ଗଟା।
ବାଟି?
ହଁ।
ଆଉ ବାଟି ଖେଳ, ଏ ଫ୍ରି ଫାୟାର ଯାହା ତ ଚାଲିଛି। ଆଉ ଆବେ ଆବେ ଆବେ, କଣ ତାକୁ କିସ୍ କଲୁଣି? କଣ ଖୋଜୁଛୁ? କଣ ଖୋଜୁଛୁ? ଏଠି କିଛି ନାହିଁ।
ମୋ ମାଣ୍ଡୁ ଖୋଜୁଛି।
ଆଉ ମାଣ୍ଡୁଟା ପକେଟରେ ସେ ଧରିଥିବ ଦେଖୁନୁ, ଆଉ ମାଣ୍ଡୁ ଖୋଜୁଛୁ।
ସେଟା ତ ଦେଖି ଯାଇ ତମେ କହୁଛ କିସ୍ କରିଦେଲି।
ଆରେ ଆରେ ଆରେ, ତୁ ଦେଖୁଥିଲୁ ସେତେବେଳକୁ? ଆ ଏପଟକୁ ଆ, ଏପଟକୁ ଆ, ଏପଟକୁ ଆ, ଏପଟେ ଠିଆ, ଏପଟେ ଠିଆ। ଆଉ କଣ ବେ?
ବାଳୁଙ୍ଗାଟା ଇଏ।
ତୁ କେମିତି ଜାଣିଲୁ ସେ ବାଳୁଙ୍ଗାଟା?
ସାର୍, ବୁଲୁଛି ଦିନ ହଁ ସାର୍।
ଦିନ ସାରା ବୁଲୁଥିଲା? ବାଡ଼ି ତ ନା କୁଆଡ଼େ ରହିଲା? ବାଡ଼ି କୁଆଡ଼େ ରହିଲା?
ମୁଁ ଏଠୁ ଜେଡ୍ ଘୁଷିକି ଆଇଛି ତମକୁ।
ଏଠୁ ଜେଡ୍ ଘୋଷିକି ଆସିଛୁ। ଏଇଟା କି ବାଡ଼ି ଜାଣିଛୁ ନା?
ସାର୍, ଜାଣିଛି ତମ।
ଏମିତି ବାଡ଼େଇବି, ଏମିତି ବାଡ଼େଇବି।
ସାର୍ ନମସ୍କାର। ସାର୍, ଭୁଲି ଯାଇଥିଲି ସାର୍, ନମସ୍କାର।
ତୋର ଗୋଟେ ଭଲ ଗୁଣ ମତେ ଏଇଟା ଲାଗେ, ମାଡ଼ିଲା ବେଳେ ନମସ୍କାର ସବୁବେଳେ କର।
ସାର୍, ବଇବି?
ବସେ ବସେ ବସେ। କି ଭକ୍ତି ପଚାରିକି ସବୁ କରୁଛୁ ରେ ତୁ। ପିଲେ, କଣ କହୁଥିଲା ରେ ତମ ଘରେ? ତମ ମା କଣ କହୁଥିଲା ଏ ସୁମିତି? ତମ ବୋଉ କଣ କହୁଥିଲା?
ସାର୍, କହୁଥିଲେ କଣ ନା ତମେ ଭଲ ପଢ।
ଆରେ ଜଟିଆ ସାର୍, ଜଟିଆ ସାର୍ ଏମିତି ପଢେଇଛି ପିଲାମାନଙ୍କୁ, ପିଲା ଆଜି ପର୍ଯ୍ୟନ୍ତ ଜଟିଆ ସାର୍ଙ୍କୁ ଛାଡ଼ିକି ଯାଇନାହାନ୍ତି। ପିଲା ତ ଦ୍ୱିତୀୟ ତ ତୃତୀୟ ଶ୍ରେଣୀ ଯିବନି, ଆଉ ଜଟିଆ ସାର୍ଙ୍କୁ ଛାଡ଼ିକି ଯିବ କେତେବେଳେ ସିଏ, ବୁଝୁଛୁ ନା ନାଇଁ? ଜଟିଆ ସାର୍ ଏମିତି ପାଠ ପଢେଇବ, ଆଉ ତମେ ପାଠ ପଢିବନି, ଜଟିଆ ସାର୍ଙ୍କୁ କହିବ ସାର୍ ପାଠ ପଢଉନାହାନ୍ତି। ଜଟିଆ ସାର୍ ଏ ଜାଗାରେ କରିବ କଣ?
ଏଠୁ ଜେଡ୍ ଯାଏ କିଛି ଆଉନି କଣ?
ଆଗକୁ ଆ, ଆଗକୁ ଆ, ତୁ ଜମା ମାନେ ସାଇଡ୍ ହେଇଯାଉଛୁ ପୁରା। ଆଗକୁ ଆ, ଏଇଠି ଏଇଠି ଠିଆ ହେଇ କଥା। କଣ କହୁଥିଲା ତୋ ବାପା?
ବାପା ନାଇଁ ସାର୍, ମା କହୁଥିଲା।
ହଁ, ମା କଣ କହୁଥିଲା?
ମା କହୁଥିଲା ଜଟିଆ ସାର୍ କଣ ପଢଉଛି।
ତୁ କହିଲୁ ନା ଜଟିଆ ସାର୍ ପଢଉଛନ୍ତି, ମୁଁ ତ ତମେ ତ ମତେ ସପୋର୍ଟ କରୁନ, ଆଉ ନହେଲେ ମୁଁ କଣ ପଢଉଥିଲି? ଅନଲାଇନ ମୋବାଇଲ କିଣି ଦେଇଛନ୍ତି।
ସାର୍, ଫ୍ରି ଫାୟାର।
ହଁ, ଫ୍ରି ଅନଲାଇନରେ ଖାଲି ଫ୍ରି ଫାୟାର ଖେଳିବୁ ବୋଲେ ପାଠ କୁଆଡୁ ଜାଣିବୁ?
ଇଏ ଖାଲି ଫ୍ରି ଫାୟାର ଘରେ ବଇକି ଖେଳୁ। ଫ୍ରି ଫାୟାର।
ସେ କହିଲାନି ଫ୍ରି ଫାୟାର ତୁ ଖେଳୁଛୁ, ଆଉ ପାଠ କୁଆଡେ ହବ ତୋର?
ଇଏ ଖାଲି ଫ୍ରି ଫାୟାର ଖେଳିକି ୱାନ୍ ଟାଇମ୍ ମାରିକି ପାଗଳ ହେଇଗଲା। Yes sir.
ଆଉ ପାଠ ଯାହା ପଢିବ ତମମାନେ। ଆଉ
ଆରେ ପଢ କଥା ସାର୍।
ଆଉ ଆଜି କଣ କରିବା? ପାଠ କଣ ପଢିବା? ତମେ ଯୋଉ କାଲି ସବୁ ଦେଇଥିଲି, ସବୁ ପଢିକି ଆଇଛ ରେ?
କଷ୍ଟ ଖେଳୁଥିଲି କିଛି ଭୁଲି।
ଜଟିଆ ସାର୍ଙ୍କୁ ଜାଣିଛ, ଏମିତି ବାଡେଇବ ତମମାନଙ୍କୁ, ଏମିତି ବାଡେଇବ, ପାଠ ଗୁଡା ଖାଲି ବାହାରିବ। ତ ଠିକ ଅଛି, କଣ କଣ ସବୁ ପଢିକି ଆଇଛ ଆଜି?
ABCD ଅ ସବୁ ପଢିକି ଆଇଛି।
ସବୁ ପଢିକି ଆଇଛ। ତୁ ସେଠି ବସେ, ତୁ ସେଠି ବସେ। ପନିଶମେଣ୍ଟ, ପନିଶମେଣ୍ଟ। ତୁ ତଳେ ବସେ, ଓଇ ତଳେ ବସେ।
ସାର୍, ପ୍ରାକ୍ଟିସ।
ଜଟିଆ ସାର୍ ନାଁରେ କମ୍ପ୍ଲେନ ଆଣିଛୁ ମାନେ ତୁ ତଳେ ବସିବୁ। ଜଟିଆ ସାର୍ଙ୍କ ନାଁରେ ଆଜି ପର୍ଯ୍ୟନ୍ତ କେହି କମ୍ପ୍ଲେନ କରୁନାହାନ୍ତି।
ସାର୍, ପ୍ରାକ୍ଟିସ ପଳେଇବ ଲୋକମାନେ।
ଠିକ ଅଛି, ଠିକ ଅଛି, ତୁ ବସେ ବସେ ବସେ। ତୁ ଆଉ ଟିକେ ଏପଟକୁ ପଳେଇଆ ରେ, ଏପଟକୁ ଆଉ ଟିକେ ପଳେଇଆ। ତୁ ପଳେଇଆ, ସବୁ ପଳେଇ ଆସ। ହେଲା ତ? କଣ ଆଜି କଣ ପଢିବା କହ?
ଆଜି ସାର୍
ପଢିବାନି?
ନାଇଁ ସାର୍, ଆଜି
ପଢିବାନି? କି ଖୁସି ପିଲାମାନେ, ପଢିବାନି ବୋଲେ ବହୁତ ଖୁସି ନାଇଁ? ଆରେ
ଟପ ପାଇଛି ସାର୍, କାଉଳିଆ ଗୀତ ପଢିବ।
ଆଉ କଣ କରିବା? ଠିକ ଅଛି, ଆଜି ଗୋଟେ ମସ୍ତି କ୍ଲାସଟେ କରିବା। ଆଉ ହଉ। ଇଏ ଗୀତ ଫିତ କିଏ ଜାଣିଛ ଗାଅ?
ମୁଁ ଜାଣିଛି ସାର୍।
ଜାଣିଛୁ? ଗାଇପାରିବୁ? ଠିକ ଅଛି, ଗୋଟେ ଗାଇଲୁ, ଗାଇଲୁ ଦେଖିବା।
ଆରେ ତାଳି ମାର ରେ। जाने मेरी जाने बचपन का प्यार मेरा भूल नहीं जाना रे।
ହେଇଗଲା? କି ଗୀତ ଗାଇଲୁ?
ମଜା ଲାଗିଲା। ଏଇଟା
ଆଉ ଗୋଟେ, ଆଉ ଗୋଟେ ଗା। ଏଇଟା ଜମା ଭଲ ଲାଗିଲାନି, ଆଉ ଗୋଟେ ଗା।
ନା ସାର୍, ଏଇଟା ଭଲ ଲାଗୁନି।
ଜମା ତ ଭଲ ଲାଗିଲାନି। ଆଉ
ନାଚିବା ବଢିଆ ଲାଗୁଛି। ତୁ ଏତେ କଥା କହୁଛୁ, ଏଇଠି
ଖାଲି ଝଗଡ଼ା କରେ ତୁ, ଖାଲି ଝଗଡ଼ା କରେ, ବୁଝିଲୁ?
ସାର୍, ମୋ ବାଟିଟା ନେଇ ଯାଉଛୁ। ତୁ କାଇଁ ବାଟି ନେଇ ଯାଉଛୁ? ଏ ସେଦିନ ବାଟି କିଏ ନେଲା? ଶଳା ଗୋଇ ଖାଇଲା। ତୁ ନେଇଥିଲୁ, ତୁ ନେଇଥିଲୁ, ତୁ ନେଇଥିଲୁ ବାଟି। ତୁ ନେଇଥିଲୁ, ବାଟି ତୁ।
ଏ ଏଇଠିକି ଆସ, ଏଇଠିକି ଆସ, ଏଇଠିକି ଆସ, ଏଇଠିକି ଆସ।
ସାର୍, ଇଏ ବାଟି ନେଇଥିଲା।
ଝଗଡ଼ା ଝଗଡ଼ା, ତୁ ବେଶୀ କଣ ହଉଛି ତୋର? କଣ ହଉଛି?
ବାଟି ନେଇଯାଇଥିଲା।
ଆଉ ବାଟି ପାଇଁ ବାଟି ଟ୍ୟୁସନ ଆସ, ପାଠ ପଢିବ ନା ତମେ ବାଟି କଥା ଏଠି କହିବ? ଆରେ ମସ୍ତି କ୍ଲାସ୍ କର, ତମକୁ ପାଠ ପଢିବନି କହିଲ, ମୁଁ ହଁ କହିଲି, ମସ୍ତି କ୍ଲାସ୍ କର। ଆହୁରି ପୁଣି ସେଠି ଝଗଡ଼ା କରିବ ତମେ। ଗୀତ ଡ୍ୟାନ୍ସ ଯାହା କରୁଛ କର, ମସ୍ତି କର ଆଜି। ଚାଲ ଗୋଟେ ଗୀତଟା ହଉ। କ'ଣ ସେ ଗୀତଟା କହୁଥିଲୁ, ସ୍ଲୋଲି ସ୍ଲୋଲି? କାଇଁ ସେଇଟା ଗାଇଲୁ?
ସାର୍, ଗାଇ ହବନି, ଟିକେ ବଜାଉନ। ଟିକେ ବଦଲ।
ଆରେ ମୋ ଡାଟା ସରିଯାଇଛି ରେ। ତମେ ଯୋଉ ପଇସା ମାସ ହେଲେ ପଇସା ଆଣିକି ଦେଲେ ପଇସାଟା ମାଷ୍ଟର ପକେଇବ ନା ଆଉ।
କଣ ସାର୍, ତମେ ଏତେ ବଡ ଚାକିରି କରୁଛ, ଏଟା ଗୋଟେ ଫୋନରେ ପ୍ୟାକ୍ ପକେଇ ଆଇଫୋନ ମ୍ୟାକ୍ସ 12 ଧରୁଛନ୍ତି, କିଛି କାମକୁ ନାହିଁ ସେଟା।
ଆରେ ଆରେ ଆରେ। ଏଇଠି ଏଇଠି, ଆଗକୁ ଆସେ, ଆଗକୁ ଆସେ। ତୁ ସିଆଡ଼େ ପଛ ଆଡ଼େ କହୁଛୁ, ଆଗକୁ ଆଗରେ ସାମ୍ନାରେ କହିବୁ ନା ଆଉ। କଣଟା ହେଲା କହ।
ଚାକିରି କରୁଛ ଏତେ ବଡ, ଫୋନରେ ଡାଟା ପକେଇ ପାରୁନ ଅପି।
ହଁ,
ଆରେ ମୁଁ ବାହାରେ ଟ୍ୟୁସନ କରୁଛି, ଦେଖୁଛ ନା ନାଇଁ? ମାନେ ପଇସା ତ ଠିକ ଟାଇମରେ ଟିକେ ଆଣିକି ଦିଅ।
ଆରେ ବାହାରେ ଟ୍ୟୁସନ କରୁଛ, ପଇସା
ଘରେ ପଇସା କଥା କୁହ ବୋଲେ ସାର୍ ବନ୍ୟା ହେଇଗଲା, ଘର ସବୁ ଭାସିଗଲା, ଏସବୁ କଥା ଗୁଡା କହୁଛ ନାଇଁ?
କଣ କରୁ ସାର୍, ଭାସି ତ ଗଲା ସତରେ ସବୁ।
ଆଉ ବନ୍ୟାରେ ସବୁ କଣ କଣ?
ସାର୍, ଆମେ ଏଇ ଦିଟା ମଚି।
ତୋର ଖାଲି ସେଇ ଟ୍ୟୁସନ ଗଲେ ଯା, ସ୍କୁଲ ଗଲେ ସେଇଆ, ଗୋଟେ ୟୁନିଫର୍ମରେ ତୁ ଚାଲିଛୁ।
ବନ୍ୟା ହେଇଥିଲା, ଆଜିକାଲି ବନ୍ୟା ହେଇନଥିଲା, ସେ ସବୁ ପଳେଇছে।
ଆଉ ସବୁ ପଳେଇଛି, ଆଉ ତୁ ଗଲେ ଭାସି ଗଲୁନୁ ନଦୀରେ। କାଇଁ ଆଉଥିଲୁ ଟ୍ୟୁସନ? କାଇଁ ଆଉଥିଲୁ ତୁ? ହେଲେ ଭାସି ଗଲୁନୁ।
ଶୁଣ ସାର୍, ଗୋଟେ ଜିଆ ମାଛଟେ ଦେଖିଲା ଆଉ କହିଲା ମାରିକିରି ଖାଇଲୁ, ଆଜି ରାତିରେ ମାରି ଖାଇଦେବି। ହଁ, ଗଲା ୟା ସାର୍ଟଟା ସେ ଧରି ମାରି ଖାଇଦେଲା।
ଆରେ ସେ କଣ ଚିଙ୍ଗୁଡି ବସିଛି?
ସାର୍, କିଏ? ଇଏ ସାର୍, କାଲିଠୁ ମାଇନସ୍ ଲାଗିଛି ଲାଗିଛି, ଗ୍ରାଣ୍ଡ ମାଷ୍ଟରରୁ ଯାଇଛି ସେ କାଠୁଡ଼ା ଆଡେ ଯାଇଛି। ତାର ବହୁତ ଦୁଃଖ ଆଜି।
ଚିକେନ ଡିନର କରିନି କି ସେ?
ନାଇଁ ସାର୍, ଏଟା ଆମେ ପବଜି, ସେ ପବଜି ଲୁମ୍ବଡା କଥା ଆମ ଆଗରେ ଉଠାଅନି। ଆମେ ଫ୍ରି ଫାୟାର।
ଆଚ୍ଛା, ହଉ ହଉ।
ଆମର ବୁଇଆ ସାର୍।
Chicken dinner.
Chicken dinner ଆମର ଗୋଟେ ବୁଇଆ ସମୟ ଲାଗୁଛି।
ସାର୍, ଏ ତ ବନ୍ୟା ହେଲାଣି, ସେଆଡ଼େ ବଡ ବଡ ମାଛ ହେଇଥିଲେ, ସମସ୍ତଙ୍କୁ ବୁଝିଗଲା।
ହଁ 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 ହଁ
ତ ଶଳାର ଡେସି ପଳେଇଲା।
ଚୁପଚାପ ଚୁପଚାପ ବସ। ଆଉ ବନ୍ୟା ବାତ୍ୟା ମଜା ମସ୍ତି କ୍ଲାସ ଶେଷ ଏବେ, ସରିଲା ସବୁ।
ବୁଢା ଶୋଇପଡ଼ିଲା, ଏ
ବୁଢା ଶୋଇପଡ଼ିଲା ରେ, ବୁଢା
ଚାଲ, ଜଟିଆ ବୁଢାରେ କେତେ ପଇସା ରଖିଛି।
ଚାଲ ଚାଲ ଚାଲ।
କିଛି ନାହିଁ।
ଆରେ
ସାର୍, ଏଇଟା ଖାତାଟା ପଡି ଯାଇଥିଲା ସାର୍।
ମାଷ୍ଟରକୁ ପାଠ ପଢେଇବ ତମେ?
ଆରେ ସାର୍, ଖାତା ପଡି ଯାଇଥିଲା ସତ। ଖାତା ପଡି ଯାଇଥିଲା।
ମାଷ୍ଟରକୁ ପାଠ ପଢେଇବ? କି ପିଲା ଆଜିକାଲି ପିଲା, ମାଷ୍ଟରକୁ ପାଠ ପଢେଇଲେ।
ପଡି ଯାଇଥିଲା ଆଉ।
ଆରେ ଆରେ, ତୁ ବି କହୁଛୁ ଗୋଟେ ସାର୍ ମାନେ ଏମିତିଆ ଷ୍ଟୁଡେଣ୍ଟ, ତୋର ଗୋଟେ ଫଟୋ ଟାଙ୍ଗି ଦେବା ଏଠି।
Sir, toilet.
ହଁ, ତୋର କି ଏବେ ତ ଆସିଲୁ ତୁ ସାଙ୍ଗେ ସାଙ୍ଗେ ଏକ।
ସାର୍, ଇଏ ବିଡ଼ି।
ହଉ, ଯା ଯା ଯା।
ସାର୍, ଇଏ ବିଡ଼ି ଟାଙ୍ଗି ନେଇଯାଏ।
ହଉ ହଉ ହଉ।
ସାର୍, ଇଏ ଟିକେ ଗୀତ।
ହଁ, ଗୀତ ଟିକେ ଗା, ତୁ ଟିକେ ଗା।
ସାର୍, ମୁଁ ଗୋଟେ ଗାଇଲେ ମୋ ଲାଙ୍ଗୁଏଜ ଗୀତ ଆଉ ପାରିବିନି, ଏ ଦିଟା କୁହ। ମୋ ବହିଟା ଛଡେଇ ନେଇ ଯାଉଛୁ। ଆବେ ଚଣ୍ଡାଳ, ତୋର ଗୋଟେ ମୋର ଗୋଟେ ପୁରା।
ଏ ଖାତା ବହି ଗୁଡାକ ତ ସବୁ ଏମିତି କରିକି ଚିରିଲ, ଆଉ ସବୁ ଚିରିଲ ଖାଲି।
ନାଇଁ ସାର୍, ମୋର ଭଲ ଅଛି।
ଭଲ ଅଛି?
ମୋର ଭଲ ଅଛି, ଭଲ ଅଛି, ଦେଖ।
ମୋରି ସବୁ
ସାର୍, ଏଇଠି ଦେଖ ଦେଖ ସାର୍, ଏଇଠି ଏଇଠି ଏଇଠି। ଆବେ ତୋର ସାଲା। ସାର୍, ଇଏ ଟିକେ ଗୀତ ନାଚିବୁ ଟିକେ।
ହଁ, ଗୀତ ଆମେ ଟିକେ ନାଚିବୁ।
ନାଚିବ ତ, ନାଚୁନ, ନାଚ,
ଚାଲ।
ଚୁପଚାପ ବସ ଏଠି।
ଏ ମୋ ଖାତା ଦେ ରେ।
ବାପା କହୁଛି ପାଠ ପଢ, ପାଠ ପଢ। କଣ ପାଠ ପଢେଇବି ତମମାନଙ୍କୁ? ତମମାନେ ତ ମାଷ୍ଟରକୁ ପାଠ ପଢେଇଲ।
ସାର୍, ତମେ ଗୋଟେ ଗୀତଟେ ଗାଅ। ସାର୍, ଚଷମା ପାଇଲି।
କୁଆଡୁ ସେ ଚଷମାଟା ଆଣିଲାଣି ଦେଖ, କି ପିଲା।
ଏଟା ମୋର ବେ। ନାଇଁ ସାର୍, ଏଟା ମୋର।
ହଉ ହଉ, ଆଜି ଏତିକି କ୍ଲାସ୍, ଆଜି ଏତିକି କରିଦେବା, ତମମାନେ ସବୁ ଯାଅ।
ତମେ ଆମକୁ ପଢଉଛ, ଆମେ ଟିକେ ତମକୁ ପଢିବୁ।
ହଁ, ଠିକ।
ସେଇଟା ଆମର ଫର୍ଜ ବନୁଛି।
ଜଟିଆ ସାର୍କୁ ପାଠ ପଢିବ ତମେ?
Yes.
ଜଟିଆ ସାର୍କୁ ପଢେଇବାଟା କଣ ଏତେ ସହଜ?
ଏ ଫର
ଜଟିଆ ସାର୍ ଏମିତି ପାଠ ପଢେଇଛି, ଜଟିଆ ସାର୍ ଷ୍ଟୁଡେଣ୍ଟ ଗୁଡାକ ଆଜି ଯୋଉଠି ସେଇଠି।
ନାଇଁ ସାର୍, ଗୋଟେ
ଆବେ।
ସାର୍, ଗୋଟେ ପ୍ରଶ୍ନ ପଚାରି କହିପାରିବ?
ପଚାରୁନୁ, ପଚାର।
ଏ ବହିଟା ଧରୁନୁ। ଦିଅ। ଶୁଣ, 50 50 କେତେ ହୁଏ?
50 50 100।
ଶୁଣ, ଆଜି ମୁଁ ନ୍ୟୁଜ୍ରେ ଦେଖିଲି କି 50 ଜଣଙ୍କର ମୃତ୍ୟୁ ହେଇଗଲା, ତ କେତେ ରହିଲା?
50 ଜଣଙ୍କର ମୂର୍ତ୍ତି ଉଭେଇଗଲା, ମୂର୍ତ୍ତି ହେଇଗଲା।
50 ନା ହେଇଗଲା ତ। ହଁ, ମରିଗଲେ ମାନେ ଆଉ କେତେ ରହିଲେ? ଆଉ 50 ନା?
ହଁ,
ଆଉ ତ ଭୁଲ କହିଲ ନା, ସେ କହିଦେଲୁ।
ଠିକ କଥା।
ଆରେ ମାଷ୍ଟରକୁ ପାଠ ପଢେଇ ସାରିଲୁଣି ତୁ,
ଆଉ ପଢେଇଲି ତ, ଆଉ ସେ କହୁଥିଲେ 10 ଟଙ୍କା ଦେ ସାର୍, ଇଏ ଟପ ପାଇଛି ସାର୍, ଇଲାଇଟି ପାସ୍ ସାର୍।
ପଢେଇଲି ନା। ହଁ ସାର୍, ଟପ ଗୋଟେ ଇଲାଇଟି ପାସ୍ ଦିଅ ଦିଅ ଦିଅ।
କି ପିଲା ଯାକ ବେ ତମେ ସବୁ।
ସାର୍, ଇଲାଇଟି ପାସ୍ ନେଇପାରୁନି ଆମେ, ଆମର ଏତିକି ଅଧିକାର ନାହିଁ ପାଠ।
ସାର୍, ଏଇଟା କଣ? ଏଇଟା ଲମ୍ବା ହେଇଛି।
ଆଉ ମୁଁ ଏଇଟା ଜଟିଆ ସାର୍ ପୁରା, ଏଇଟା ସିମ୍ବଲ ଜଟିଆ ସାର୍ଙ୍କର, ଏଇଟା ହଉଛି ସିମ୍ବଲ। ଏଇଟା ଦେଖିଲେ ମାନେ ଜାଣିବ ଜଟିଆ ସାର୍ ଆଇଲେ।
ୟେସ୍।
ଯୋଉଠି ଯିବେ ଜଟିଆ ସାର୍ଙ୍କୁ ଦେଖିଲେ ପିଲା ସବୁ ଚିହ୍ନିବେ, ସାର୍ ଜଟିଆ ସାର୍ ଆଇଲେ। ପୁଡ଼ିଆ ଫୁଡ଼ିଆ ଏସବୁ ଗୁଡ଼ା କଣ ଏଇ ଫିଙ୍ଗେ, ସେଇଟା ଫିଙ୍ଗେ ଫିଙ୍ଗେ।
ସାର୍, ସତ।
ଆଉ ପଢେଇ ହବନି ତମମାନଙ୍କୁ ପାଠ। ଯୋଉ ହଉଛ, ବାପା କହୁଛି ଇଆଡ଼େ ପିଲାମାନଙ୍କୁ କଣ ପଢଉଛ, କିଛି ଜମା ଆସୁନି, ଏକରେ ଏକ ମିଶିଲେ ବୋଲେ ଦିଟା ଏକ ବୋଲି କହୁଛନ୍ତି ବୋଲି।
ଆଉ କୋଉଟା?
କିନ୍ତୁ
ଏକ ମିଶିଲେ କେତେ କି?
କେତେ
ଆବେ ଆଜି, ଆବେ ଆଜି
ଦିଟା ଏକ।
କି ପିଲା।
ପରା ମୁଁ ଦେଖିଥିଲି କି ନ୍ୟୁଜରେ ଜଣଙ୍କର ମୃତ୍ୟୁ ହେଇଗଲା, ତ ଏକ ରହିଲାନି।
ହଁ ପରା।
ହଁ, ବୁଝିଲି ସାର୍।
ହଉ, ମୁଁ ଗୋଟେ ତମମାନଙ୍କୁ ଗୋଟେ କୋଶ୍ଚିନ୍ ପଚାରୁଛି, ହେଲା। ବନ୍ୟା ଆସିଲା, ସବୁ ଯାକ ଭାସିଗଲା, ହେଲା, କଣ ରହିଲା?
ପାଣି ରହିଲା।
ଆମେ ପାଣି ପରା ଭାସିକି ପଳେଇଲା, ଆଉ କଣ ରହିଲା?
ସାର୍, ମୁଁ ଅଛି ନା।
ସାର୍, ମୁଁ ଅଛି, ଆମେ ଅଛୁ ନା।
ସାର୍, ମୁଁ ଆମେ ଅଛୁ ନା।
ବନ୍ୟା ଆସିଲା ପରେ, ବନ୍ୟା ପାଣି ପଳେଇଲା ପରେ ଯାହା ରହିବା କଥା ସେଇଟା ରହିଲା ନା ନାଇଁ? ଗଛ ଏଠି ଅଛି, କଣ ଗଛ ଭାସିଯିବ?
ଆମେ ରହିଲୁ ତ। ସାର୍, ଭାଙ୍ଗି ଯାଉନି ଏ ଛୋଟ ମୂର୍ତ୍ତି।
ଆଉ ତମମାନେ ଭାସିଗଲନି, ତମମାନେ ପାଠ ସାଠ କିଛି ତମ ଦ୍ୱାରା ହବନି, ହେଲା।
ଆବେ ସେଇଟା ରହିଲା ବେ।
ମୁଁ ବି ସେଇଟା ମୋର ସେଇଟା ରହିଲେ
ତୁ ବି ସେଇଟା ରହିଲା।
ଚୁପଚାପ ବସ, ଚୁପଚାପ ବସ।
ଏ ମା,
ସାର୍,
ଆଉ ପାଠ ସାଠ ଆଉ ପଢିବାନି, ଚାଲ ଆଜି ଛୁଟି କରିଦବା ଆଜି, ହେଲା।
ଚାଲ।
ନେକ୍ସଟ ଟାଇମ୍ ଆଉ ଥରେ ଆସିବ, କାଲିକି ଆସ ପଢିବା।
ଛୁଟି କରିବା ଆଗରୁ ଗୋଟେ ନାଚ ହେଇଯାଉ।
ଟାଇମ୍ ବି ହେଇଗଲାଣି। ଆ ତୁ ଯିବୁନୁ, ତୁ ଗୋଟେ କି ଷ୍ଟୁଡେଣ୍ଟ, ତୋ ଭଳିଆ ଷ୍ଟୁଡେଣ୍ଟ ପାଇକି ମୁଁ ଧନ୍ୟ ହେଇଗଲି ରେ।